କୁମ୍ଭୀର କରୁଛି ନାକେଦମ। ପୁରୀ କେନାଲରେ କୁମ୍ଭୀରଟି ରହିଥିବାରୁ ବନ ବିଭାଗ ତାକୁ ଉଦ୍ଧାର କରିବା ପାଇଁ ନାକେଦମ ହେଇଗଲାଣି। କିନ୍ତୁ କୁମ୍ଭୀରଟି ସେଇ କେନାଲ ଭିତରେ ରହିଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତାକୁ କେମିତି ସେଠୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଗୋଟିଏ ପ୍ରକାର କସରତ ଚାଲିଛି। ଏଇ କେନାଲର ଚିତ୍ର ଆପଣ ଦେଖୁଛନ୍ତି, ଏଇଠି କୁମ୍ଭୀର ରହିଛି ଆଉ ଏ କୁମ୍ଭୀରଟି ବର୍ତ୍ତମାନ ସମୟରେ ନାକେଦମ କରିସାରିଲାଣି। ଏ କୁମ୍ଭୀରକୁ କେମିତି ଧରାଯିବ? କେନାଲ ଭିତରେ ରହିଛି ଏବଂ ପୁରୀ କେନାଲ ଯେହେତୁ ରହିଛି, ଲୋକଙ୍କ ଭିଡ଼ ବି ଆପଣ ଦେଖୁଛନ୍ତି। କାରଣ ଏଇ ଯେଉଁ କୁମ୍ଭୀରଟିକୁ ନେଇକି ଗୋଟିଏ ପ୍ରକାର ଚିନ୍ତାରେ ବର୍ତ୍ତମାନ ସମୟରେ ଯଦି ଦେଖିବା ବନ ବିଭାଗ, କାରଣ କୁମ୍ଭୀରକୁ କେମିତି ଉଦ୍ଧାର କରିବ ସେ ନେଇ ବନ ବିଭାଗ ଜାଲ ବିଛେଇଛି। ତିନିଥର କିନ୍ତୁ ଏ କୁମ୍ଭୀରଟି ଜାଲରୁ ବାହାରି ଯାଇଛି। ତେବେ ବନ ବିଭାଗର ଜାଲରୁ ଖସି ଯାଇଛି କୁମ୍ଭୀର। ତିନିଥର ସେ ଜାଲରୁ ବାହାରି ସାରିଲାଣି। ଡିସେମ୍ବର 2 ତାରିଖରେ ସାତକୋଶିଆ ନିକଟ ମହାନଦୀରେ ତାକୁ ଛଡ଼ାଯାଇଥିଲା। ଆଉ କୁମ୍ଭୀରର ଗତିବିଧି ଜାଣିବାକୁ ଶରୀରରେ ସାଟେଲାଇଟ୍ ଟ୍ରାନ୍ସମିଟର ଲାଗିଛି। ଆଉ ଗତ 4 ଦିନ ହେଇଗଲା ପୁରୀ କେନାଲରେ କୁମ୍ଭୀରଟି ରହିଛି। ଆଉ କେନାଲରେ କୁମ୍ଭୀର ରହିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ତ ଚିନ୍ତା ବଢ଼ିଛି, ବନ ବିଭାଗ ବି ନାକେଦମ ହେଲାଣି। କାରଣ ଜାଲ ବିଛଉଛି ବନ ବିଭାଗ, କିନ୍ତୁ ତିନିଥର ଏ ଜାଲରୁ ଖସିଯିବାରେ ସକ୍ଷମ ହୋଇସାରିଲାଣି ଏଇ କୁମ୍ଭୀର। ତେବେ ଖସି ଯାଉଛି କୁମ୍ଭୀର ବନ ବିଭାଗର ଜାଲରୁ। ଅଧିକ ଆଲୋଚନା କରିବା, ଅନୁଜ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନୁଜ, ଯଦି ଆମେ ଦେଖିବା, କୁମ୍ଭୀରକୁ ଧରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି, ବନ ବିଭାଗ ଜାଲ ବିଛଉଛି, କିନ୍ତୁ ତିନିଥର କୁମ୍ଭୀର ଖସିଗଲାଣି। ତେବେ ନିହାତି ଭାବରେ ଅନୁଜଙ୍କ ନିକଟକୁ ଫେରିବା ଏବଂ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ କେନାଲରେ କୁମ୍ଭୀରଟି ରହିଛି ଏବଂ ତିନିଥର ଜାଲରୁ ଖସିଗଲାଣି। ବନ ବିଭାଗର ସ୍ଥାନୀୟ ଲୋକମାନେ ମଧ୍ୟ ରହିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏବଂ ବନ ବିଭାଗ ବି ନାକେଦମ ହେଲାଣି। ବର୍ତ୍ତମାନ ସମୟରେ ପୁଣି ଥରେ ଅନୁଜଙ୍କ ନିକଟକୁ ଫେରିବା, ଆଲୋଚନା କରିବା। ଅନୁଜ, ଯଦି ଆମେ ଦେଖିବା ତାହେଲେ ପୁରୀ କେନାଲରେ କୁମ୍ଭୀରଟି ରହିଛି, ତିନି ତିନି ଥର ସେ ଜାଲରୁ ବାହାରି ସାରିଲାଣି, ବନ ବିଭାଗ ଯେଉଁ ଜାଲ ବିଛେଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ବନ ବିଭାଗ ନାକେଦମ ହେଇସାରିଲାଣି କୁମ୍ଭୀରକୁ ଧରିବା ପାଇଁ।
ନିଶ୍ଚୟ, ଇଏ ଖବର ପାଖାପାଖି 4 ଦିନ ତଳର, ଯେତେବେଳେ ପ୍ରଥମେ ଆମେ ଖବର ପାଇଥିଲୁ। ଆଉ ଆଜିର ଯାହା ବର୍ତ୍ତମାନର ଅପଡେଟ୍ ଭିଜୁଆଲ ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ଇଏ ହଉଛି ଆଜିର ଦୃଶ୍ୟ। 4 ଦିନ ଧରିକି ସେଇ ପୁରୀ କେନାଲରେ କୁମ୍ଭୀର ରହିଛି। ଆଉ ଏଇ କୁମ୍ଭୀର ଆସିଛି ସାତକୋଶିଆ ଯୋଉ ଅଭୟାରଣ୍ୟ ରହିଛି, ସେଠି ମହାନଦୀରେ ତାକୁ ଛଡା ଯାଇଥିଲା। ତାର ଗତିବିଧି, ପ୍ରଜନନ ବିଷୟରେ ଜାଣିବା ପାଇଁ ତାକୁ ସେଠି ଛଡା ଯାଇଥିଲା। ସେଇଠି ସାଟେଲାଇଟ ଟ୍ରାନ୍ସମିଟର ମଧ୍ୟ ଲାଗିଛି ସେ କୁମ୍ଭୀର ଦେହରେ। କିନ୍ତୁ ଗତ 3 ଦିନ ହବ ବନ ବିଭାଗ ପ୍ରଥମେ ଅବହେଳା କରିଥିଲା। ବନ ବିଭାଗ ଖବର ପାଇଥିଲା କିନ୍ତୁ ଯାଉନଥିଲେ। କିନ୍ତୁ ଗତକାଲି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। ଆଜି ମଧ୍ୟ ରେସ୍କ୍ୟୁ ଅପରେସନ ସେମାନେ କରୁଥିଲେ କି କୁମ୍ଭୀରକୁ କେମିତି ରକ୍ଷା କରାଯିବ, ତାକୁ ପ୍ରଥମେ ଉଦ୍ଧାର କରାଯିବ। ଜାଲ ବିଛେଇଥିଲେ, କିନ୍ତୁ ଯୋଉ ଦୃଶ୍ୟ ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ସେମିତି ଜାଲ ବିଛେଇଥିଲେ, କିନ୍ତୁ ତିନି ତିନି ଥର। ଆଉ ଏବେ ଯାହା ବର୍ତ୍ତମାନ ଅପଡେଟ, ବୋଟ ସାହାଯ୍ୟରେ ତାକୁ ଘୋଡେଇକି ଗୋଟେ ଜାଗାକୁ ନିଆଯାଇଥିଲା, ସେଠି ଜାଲ ଥାଇଥିଲା, ତା ମଧ୍ୟ ବିଫଳ ହୋଇଛି। ତ ଚାରିଥର ଯୋଉ ବଡ ପ୍ରସ୍ତୁତି କରାଯାଇଥିଲା, ଚାରିଥର ବିଫଳ ହେଇଛି। ବନ ବିଭାଗ, ନନ୍ଦନକାନନର କର୍ମଚାରୀ ବିଫଳ ହୋଇଛନ୍ତି। ଆସନ୍ତାକାଲି ସକାଳେ ପୁଣି ଆରମ୍ଭ ହବ ରେସ୍କ୍ୟୁ ଅପରେସନ। ପୁଣି ଆସନ୍ତାକାଲି ସକାଳେ ବନ ବିଭାଗ, ନନ୍ଦନକାନନର କର୍ମଚାରୀ ସେଠି ପହଞ୍ଚିବେ, ତାକୁ ଉଦ୍ଧାର କରିବେ। ତାପରେ ଜଣାପଡିବ ସେ କୁମ୍ଭୀରକୁ କୋଉଠି ନିଆଯିବ। କିନ୍ତୁ ଏ କୁମ୍ଭୀରକୁ ନେଇକି ଏବେ ସେ ଜାଗାରେ ଆତଙ୍କିତ ବି ଲୋକମାନେ ଅଛନ୍ତି। ଆଉ ସେ ଜାଗାରେ ଲୋକମାନଙ୍କ ଏକ ଗହଳି ସେମିତି ଦେଖାଯାଉଛି କି କୁମ୍ଭୀରକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ସେ ଲୋକ ପହଞ୍ଚୁଛନ୍ତି, କୁମ୍ଭୀରକୁ ଦେଖୁଛନ୍ତି। ତାହା କୁମ୍ଭୀର ପାଇଁ ମଧ୍ୟ ଏକ ବଡ ବିପଦ। ଲୋକ ଅଧିକ ଆସିବେ, ପଥରମାଡ଼ ମଧ୍ୟ କରୁଛନ୍ତି କିଛି କିଛି ଲୋକ, ତା କୁମ୍ଭୀର ପାଇଁ ମଧ୍ୟ ବିପଦ। ସେଥିପାଇଁ ବନ ବିଭାଗ ଚେଷ୍ଟା କରୁଛି ଖୁବ ଶୀଘ୍ର ତାକୁ ଉଦ୍ଧାର କରିବା ପାଇଁ।
ନିହାତି ଭାବରେ ବନ ବିଭାଗ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଏ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ତେବେ ଯେମିତି ଅନୁଜ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କୁମ୍ଭୀର ହେଉନି କାବୁ ଏବଂ ତିନି ତିନି ଥର ବନ ବିଭାଗ ବିଛେଇଥିବା ଜାଲରୁ ଖସି ପଳାଇବାରେ ସକ୍ଷମ ହେଇଛି ଏ କୁମ୍ଭୀର। କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରୀ କେନାଲ ରହିଛି ଏବଂ ଗୋଟିଏ ପଟେ ସେଇ କେନାଲରେ 4 ଦିନ ହେଇଗଲା କୁମ୍ଭୀର ଅଛି, ତ ଭୟର ବା ଲୋକମାନେ ବର୍ତ୍ତମାନ ସମୟରେ ଆତଙ୍କିତ ହୋଇକି ଅଛନ୍ତି। ଆଉ ଗୋଟିଏ ପଟେ ବନ ବିଭାଗକୁ ବି ନାକେଦମ ହେବାକୁ ପଡ଼ିଲାଣି। ବନ ବିଭାଗ ଲାଗି ପଡ଼ିଛି ଯେ କେମିତି କାବୁ କରିବ ଏଇ କୁମ୍ଭୀରକୁ।